ଜୀବନ ଏମିତି ତିନି ମୋ କହିଲେ ସରୁନି ସେ କାହାଣୀ। ବାଟ ଅଛି ସିନା, ଠିକଣା ମିଳୁନି। ଯଦି ବା ମିଳିଲା କେମିତି କେଜାଣି। ସିନ୍ଦୁର।
ସ୍ୱତନ୍ତ୍ର ଆଶୀର୍ବାଦ।
ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ଆମର ନୂତନ ଭାବରେ ଯୋଗ ଦେଇଥିବା ମେଲ୍ ଆର୍ଟିଷ୍ଟ ଯିଏ ପ୍ରକାଶ କୁମାର ପରିଡ଼ା, ଯାତ୍ରା ଇନ୍ଦ୍ରଭୁବନ। ନୂତନ କଳାକାର ପ୍ରକାଶ କୁମାର ପରିଡ଼ା, ଯାତ୍ରା ଇନ୍ଦ୍ରଭୁବନ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଆମର ନବାଗତା।
ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଚିତ୍ର ମହାପ୍ରଭୁ ତାଙ୍କ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ରଖିବେ, ଘଣ୍ଟ ଘୋଡ଼େଇ ରଖିବେ ଭୁଜ ଛାଇ ତଳେ, ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ। ପରେ ପରେ ଦେବବ୍ରହ୍ମା ମହୋଦୟଙ୍କ ନିବେଦନ ରଖିବି, ଯେ ମୁହଁରେ ହସ ଫୁଟାନ୍ତି, ଅନ୍ୟମାନଙ୍କ ହାସ୍ୟରସ ବାଣ୍ଟନ୍ତି, କିନ୍ତୁ ହୃଦୟର ଅନ୍ତିମ ପ୍ରଦେଶରୁ ଅନ୍ତର୍ଯାମୀଙ୍କ ପାଇଁ ଖୁବ୍ ଗଭୀର ଭାବରେ ସେ ଜଡ଼ିତ। ତେଣୁ ଦେବବ୍ରହ୍ମା ମହୋଦୟ, ଆମେ ସଶ୍ରଦ୍ଧ ଭେଟି ଦେଇଛୁ। ଏଥିସହିତ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଅର୍ପଣ କରିବୁ। ନିବେଦନ ରଖିବୁ ପୁନଃ ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବା ପାଇଁ।
ରାଜନନ୍ଦିନୀ ବେହେରା, ତୁଳସୀ ଗଣନାଟ୍ୟ।
Yajnaseni, singer female Sumi Das, opera Yajnaseni ମଞ୍ଚକୁ ସ୍ୱାଗତ କରିବା। ମିସ୍ ମୀନାକ୍ଷୀ ପାତ୍ର। ଦର୍ଶକମାନଙ୍କୁ ସମୟ ହେଇଗଲାଣି, ଦର୍ଶକମାନଙ୍କୁ ଭୋକ ଲାଗିଥିବ ନିଶ୍ଚୟ, ଆମର ଅତିଥିମାନଙ୍କୁ ଭୋକ ଲାଗିଥିବ ନିଶ୍ଚୟ, ସେଇଥିପାଇଁ ତାଳିଟା ଟିକେ ଶୁଭୁନି। ଅନୁରୋଧ କରିବି, ଆମର ରଙ୍ଗମଞ୍ଚର କାର୍ଯ୍ୟକ୍ରମ ଅଧା।
ଆସିକି ତମେ ଆସନି, କାହିଁ ଭୟ କରିକି ଆସନି। ତମେ ଏବେଠୁ ଛୁଟି କରିଦିଅ ପାଟି। ଅରେ, ପାଟି ଛୁଟି କରିଦିଅ, ଏବେ ଛୁଟି କରିଦିଅ ପାଟି। ପାଖକୁ ଆସୁଛି, ଛୁଟି କରି ପଳାଇ।
କଷ୍ଟ୍ୟୁମ୍।
ପାଟି କୋଉଠି?
ବେଷ୍ଟ ହାସ୍ୟ ଅଭିନେତା। ହାସ୍ୟ ଅଭିନେତ୍ରୀ ଫିମେଲ, ଆମର ହାସ୍ୟ ଅଭିନେତ୍ରୀ ପୁଷ୍ପା ପଣ୍ଡା, ଯାତ୍ରା ଦୁର୍ଗା ମନ୍ଦିର।
ଖାଲି ବସିକି
ବେଷ୍ଟ କମେଡି।
10 ମିନିଟ୍ ହେଲାଣି, ଭୋକ ଲାଗିଲାଣି।
ବର୍ତ୍ତମାନ ମଞ୍ଚକୁ ଡାକିବି ଆମର ସହଯୋଗୀ ହିରୋ ଜ୍ଞାନରଞ୍ଜନ ବିଶ୍ୱାଳ, ଯାତ୍ରା ଶ୍ରୀମନ୍ଦିର। ସାଇଡ୍ ହିରୋ ମିଷ୍ଟର ଜ୍ଞାନରଞ୍ଜନ ବିଶ୍ୱାଳ, ଯାତ୍ରା ଶ୍ରୀମନ୍ଦିର।
ତମେ ଚଷମା ପଛକୁ ରଖ।
ହ୍ୟାଲୋ, ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚରେ ସମ୍ମୁଖରେ ଆସନ ଅଳଙ୍କୃତ କରିବା ପାଇଁ, କିନ୍ତୁ ଲକ୍ଷ୍ମୀକାନ୍ତ ପାଲିତଙ୍କ ବ୍ୟତୀତ, ଲକ୍ଷ୍ମୀକାନ୍ତ ପାଲିତ ମହୋଦୟଙ୍କ ବ୍ୟତୀତ। ବୁଝିଗଲେ ଯେ ବଦମାସ ଏଇ ମଞ୍ଚରେ ନୁହେଁ, ଅନେକ ମଞ୍ଚରେ ବଦମାସି ହୁଏ। ଏବେ ଏତେ ସମୟ ଧରି ଯୋଉ ମନ ଇଚ୍ଛା ବଜାଉଥିଲେ, ତାଙ୍କୁ ଟିକେ ଟ୍ୟାକ୍ସ ଦେବାକୁ ଇଚ୍ଛା ହେଲା ମତେ।
ତେଣୁ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ହ୍ୟାଲୋ।
ଏବେ ଗୁରୁ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ, ମୁଁ ଜାଣିନି ବୟସ ଅଧିକା ପାଇଁ ଗୀତ ମନେ ଅଛି ନା ନାହିଁ, କ୍ଷମା କରିବେ, ଶୁଣି ନାହାନ୍ତି, ମୁଁ ବଞ୍ଚିଗଲି। ତ ଏବେ ମୁଁ ଅନୁରୋଧ କରିବି ଯାତ୍ରା ଗୀତରୁ ଗୀତ ଆରମ୍ଭ କରିବା ପାଇଁ, ଯେ ତାଙ୍କର ଅସଂଖ୍ୟ ଯାତ୍ରା। ମୋ କଥା ଯଦି ଶୁଣି ନାହାନ୍ତି, ତାହେଲେ ମୁଁ କୃତଜ୍ଞ।
ହେ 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 दिल में समा के आंख से पर्दा कीजिए, दिल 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 में समा के आंख से पर्दा न कीजिए, छुप छुप के जिंदगी को, छुप छुप के जिंदगी को इशारा ना कीजिए, दिल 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 दिल। ମୁଁ ଟିକେ ସେମାନଙ୍କୁ ଭୟ ଦେଖେଇ ଦଉଛି ଗାଇବା ଉଦ୍ଦେଶ୍ୟରେ। ଆଉ ଗୋଟେ କଣ ଦିଅନ୍ତୁ, ଆଉ ଟିକେ ସେମ୍ କଣ ଦଉଛ ତମେ? ବାପା ବୁଢା ହେଲେ ବି ମୁଣ୍ଡ ଠିକ ଅଛି। ଆଉ ଟିକେ ତଳେ ଦିଅ, ଆଉ ତଳେ। ଗୋଟେ ଧାଡ଼ି ଗାଇବି। ବୟସ ବେଶୀ ହେଇନି, 71, ମାତ୍ର 71। ମୋର ଛୋଟ ଭାଇ ଆଜିର ଯିଏ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ, ସେ ଭାରି ଖୁସିରେ ତାଳି ମାରୁଛି। ମନ କହେ ମିଠା କଥା ମନକୁ, ଆରେ ଜୋଛନା କି ଛାଡ଼ି ପାରେ ଜହ୍ନକୁ, ସେଇ ଜୋଛନାରେ ଦେଖିବି ଦୁନିଆ, ସେଇ ଜୋଛନାରେ ଦେଖିବି ଦୁନିଆ। କଥା ରହିଲା, କଥା ରହିଲା ମଗୁସୁରକୁ। ଏଇ ମାରିଦେଲି ଖପରା କାଟି ଧର କଡ଼, ଏ ମାରିଦେଲି ଖପରା କାଟି, ଏ ଭାଙ୍ଗିଗଲା ମାଟି କଳସୀ। ମାରିଦେଲି ଖପରା କାଟି, ଭାଙ୍ଗିଗଲା ମାଟି କଳସୀ, କାହିଁକି ରୁଷିଛୁ ସୁନା ଗୋରି? ଏ କଟି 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 ତୋର ମୋର କଟି, ଏ କଟି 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 ତୋର ମୋର କଟି, ହେ କାହିଁରେ ପଡ଼ିଛି ଗନ୍ଥି। ଏ ମାରିଦେଲି ଖପର କାଟି, ଭାଙ୍ଗିଗଲା ମାଟି କଳସୀ, ମାରିଦେଲି ଖପର କାଟି, ଭାଙ୍ଗିଗଲା ମାଟି କଳସୀ। ବୟସ କାହିଁକି କହିଲି, ପ୍ରଥମରୁ ଆନାଉନ୍ସ କରୁଥିଲେ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ସମ୍ମାନ ଦିଆଯିବ, ଯେଉଁମାନେ ନାହାନ୍ତି ସେମାନଙ୍କୁ ସମ୍ମାନ ଦିଆଯିବ। ମୁଁ କହିଲି ମୁଁ ଗୋଟେ ଅବସର ନେଇନି, ଯେତେବେଳେ ପାରିବେ ସମୟ ପାଇଲେ ଡାକିବେ। ମୁଁ ବି ଆର୍ଟିଷ୍ଟମାନଙ୍କୁ ଆଜି ପର୍ଯ୍ୟନ୍ତ ଯେମିତି ଆମେ ବାହାରେ ବସୁଛୁ, ଏବେ ବି କାମ କରୁଛୁ, ଆର୍ଟିଷ୍ଟମାନଙ୍କୁ ଏମାନଙ୍କୁ ଦେଖିଲେ ମୋତେ ଆନନ୍ଦ ଲାଗେ। ସେମାନେ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। They are belongs to which party I don't know, but I don't know they are the artist who can play with me. ଯିଏ ମୋ ସହିତ ବଜେଇ ପାରିବେ, ମୋ ସହିତ କାମ କରିପାରିବେ। ଧନ୍ୟବାଦ, ଜଗନ୍ନାଥ ମଙ୍ଗଳ କରନ୍ତୁ।
Best Emerging Actress Payal Patel, Tulasi Gananatya. ବର୍ତ୍ତମାନ ସମ୍ବର୍ଦ୍ଧନା ଜଣେଇବା Best Emerging Actress Payal Patel, Tulasi Gananatya. Mister M Suman Kumar, opera Ashok Samrat. Best glamour actress. ସମୟ ଆସି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଉ କିଛି ସମୟ ପୂର୍ବରୁ ନିଜର ସୁନ୍ଦର ନୃତ୍ୟରେ ଯିଏ ଆମକୁ ଅଭିଭୂତ କରିଦେଇଥିଲେ, ବହୁତ ସୁନ୍ଦର ତାଙ୍କର କଳାକୃତି। ସର୍ବଗୁଣରେ ପରିପୂର୍ଣ୍ଣ ଅଲରାଉଣ୍ଡର ମିଷ୍ଟର ଶ୍ରୀଧର ସ୍ୱାଇଁ, କୋଣାର୍କ ଗଣନାଟ୍ୟ।
ସେ ଛୋଟ ଚାଉଳ ଲଗେଇ ଦେଇଛି ସମସ୍ତେ।
ଯାତ୍ରା ଇନ୍ଦ୍ରଭୁବନ। ମୁଁ ପର୍ସନାଲି ଦେଖିଛି, ଯେତେ ଜଣ ଡେଭିଲ କ୍ୟାରେକ୍ଟର ଥାନ୍ତି, ସେମାନେ ବ୍ୟକ୍ତିଗତ ଜୀବନରେ ବହୁତ ସଫ୍ଟ ଆଉ ସୁଇଟ୍ ହୁଅନ୍ତି, ଯେମିତି ଆମର ଦୈତାରୀ ନନା, ଦାମ ନନା, ଦୈତାରୀ ନନା। ଏମାନଙ୍କ ସହିତ ମୁଁ ପର୍ସନାଲି ମିଶିଛି। ଯେତେ ଜଣ ଡେଭିଲ କ୍ୟାରେକ୍ଟର ଥାନ୍ତି, ସେମାନେ ମାନେ ତାଙ୍କର ପର୍ସନାଲ ଲାଇଫ।